ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ଏହା ଆମେ ପିଲାଦିନୁ ଶୁଣି ଶୁଣି ଆସୁଛୁ। କୁହାଯାଏ ଯେ ଜଗନ୍ନାଥ ମନ୍ଦିର ଉପରେ 18 ଥରରୁ ଅଧିକ ଆକ୍ରମଣ ହୋଇଛି ଓ ସବୁଠାରୁ ଭୟଙ୍କର ଆକ୍ରମଣ ହେଉଛି କଳାପାହାଡ଼ ଦ୍ୱାରା ହୋଇଥିବା ଆକ୍ରମଣ। ଏହି ଭିଡ଼ିଓରେ ଆମେ ଜାଣିବା ଯେ କଳାପାହାଡ଼ କାହିଁକି ବ୍ରାହ୍ମଣରୁ ମୁସଲିମ ଧର୍ମ ନେଲା ଓ ମନ୍ଦିର ଭାଙ୍ଗିଲା। କଳାପାହାଡ଼ର ନାମ ହେଉଛି ରାଜୀବ ଲୋଚନ ରାୟ ବା କଳାଚାନ୍ଦ ରାୟ। ସେ ଜଣେ ବୈଷ୍ଣବ ବ୍ରାହ୍ମଣ। ସେ ଦେଖିବାକୁ ଲମ୍ବା, ମୋଟା ଓ ବହୁତ ସାହସୀ ଯୋଦ୍ଧା। କଳାପାହାଡ଼ ବଙ୍ଗଳାର ସୁଲତାନ ସୁଲେମାନ କରାନୀଙ୍କ ସିପାହୀ ମୁଖ୍ୟ ଥିଲେ। ରାଜୀବ ଲୋଚନ ରାୟ ବହୁତ ସାହସୀ ଓ ବୀର ସିପାହୀ ହୋଇଥିବା ଯୋଗୁଁ ସୁଲେମାନ କରାନୀଙ୍କ ଝିଅ ଦୁଲାରୀ ବା ଗୁଲନାଜ ତାଙ୍କୁ ଭଲ ପାଉଥିଲେ ଓ ରାଜୀବ ଲୋଚନ ରାୟ ମଧ୍ୟ ତାଙ୍କୁ ଭଲ ପାଉଥିଲେ। ଦୁଇ ଜଣ ଯାକ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ। ସୁଲେମାନ କରାନୀ ମଧ୍ୟ ଚାହୁଁଥିଲେ ଯେ ଦୁଇ ଜଣ ଯାକଙ୍କ ବିବାହ ହେଉ, କିନ୍ତୁ ଇସଲାମ ଧର୍ମବିତମାନଙ୍କ ଅନୁସାରେ ରାଜୀବ ଲୋଚନ ରାୟ ମୁସଲିମ ଧର୍ମ ନେଲେ ହିଁ ଗୁଲନାଜକୁ ବିବାହ କରିବେ। ଏହାପରେ 1565 ମସିହାରେ ରାଜୀବ ଲୋଚନ ରାୟ ମୁସଲିମ ଧର୍ମ ନେଇଗଲେ ଓ ତାଙ୍କ ନାଁ ହେଲା କଳାପାହାଡ଼। ଦୁଇ ଜଣ ଯାକଙ୍କ ମାନେ କଳାପାହାଡ଼ ଓ ଗୁଲନାଜଙ୍କ ବିବାହ ହେଲା। କିନ୍ତୁ କଳାପାହାଡ଼ର ପୂର୍ବରୁ ଦୁଇଟି ପତ୍ନୀ ଥିଲେ। ସେ ଦୁଇଟି ପତ୍ନୀଙ୍କୁ ମଧ୍ୟ ବହୁତ ଭଲ ପାଉଥିଲା। ଏହାପରେ କିଛି ଦିନ ବିତିଗଲା। ପୂର୍ବ ଦୁଇଟି ପତ୍ନୀଙ୍କ ପାଖକୁ ଫେରିଯିବାକୁ ଇଚ୍ଛା ପ୍ରକାଶ କଲା, କିନ୍ତୁ ସମାଜ ତାକୁ ସ୍ୱୀକାର କଲା ନାହିଁ ଓ ଏହାପରେ ବହୁତ ବିବାଦ ପରେ ଏକ ଚୁକ୍ତି ସ୍ୱାକ୍ଷର ହେଲା ଯେ କଳାପାହାଡ଼ ପୁରୀକି ଯିବେ ଓ ପୁରୀର ଜଗନ୍ନାଥ ମନ୍ଦିରରେ ପୁଣି ଥରେ ହିନ୍ଦୁ ଧର୍ମ ନେବେ। ଓ କଳାପାହାଡ଼ ହିନ୍ଦୁ ଧର୍ମ ନେବା ପାଇଁ ପୁରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଗଲେ, କିନ୍ତୁ ସେଠି ପୁରୀର ସେବାୟତମାନେ କଳାପାହାଡ଼କୁ ତଡ଼େଇ ଦେଲେ ଓ କହିଲେ ଯେ କଳାପାହାଡ଼ ପୁଣି ଥରେ ହିନ୍ଦୁ ଧର୍ମ ନେଇପାରିବ ନାହିଁ। ଓ ଏହାପରେ କଳାପାହାଡ଼ ବହୁତ ରାଗିଗଲା। ସେ ହିନ୍ଦୁ ଧର୍ମକୁ ଘୃଣା କରିବାରେ ଲାଗିଲା। ସେତେବେଳେ ଓଡ଼ିଶାର ରାଜା ଥିଲେ ମୁକୁନ୍ଦ ଦେବ ଓ ଦିଲ୍ଲୀରେ ମୁଗଲ ଶାସନ ଚାଲିଥିଲା। ଦିଲ୍ଲୀର ରାଜା ଥିଲେ ଆକବର। ଆକବର ଓ ମୁକୁନ୍ଦ ଦେବ ଭଲ ବନ୍ଧୁ ଥିଲେ, କିନ୍ତୁ ବଙ୍ଗଳାର ରାଜା ସୁଲେମାନ କରାନୀଙ୍କୁ ଏହା ପସନ୍ଦ ନଥିଲା, କାରଣ ମୁଗଲର ରାଜା ଆକବର ବଙ୍ଗଳାକୁ ଅଧିକାର କରିବାକୁ ଚାହୁଁଥିଲେ ଓ ଏହି କାରଣ ଯୋଗୁଁ ସୁଲେମାନ କରାନୀ ମୁକୁନ୍ଦ ଦେବଙ୍କ ଉପରେ ବହୁତ କ୍ରୋଧିତ ଥିଲେ। କିଛି ଦିନ ପରେ ଆକବରଙ୍କ ଚିତର ଅଭିଯାନ ଆରମ୍ଭ ହେଲା। ସମସ୍ତ ମୁଗଲ ଶକ୍ତି ଏହି ଅଭିଯାନରେ ସାମିଲ ହୋଇଗଲେ। ଏହି ସୁଯୋଗ ଦେଖି ବଙ୍ଗଳାର ସୁଲତାନ ସୁଲେମାନ କରାନୀ ଓଡ଼ିଶାକୁ 1568 ମସିହାରେ ଆକ୍ରମଣ କଲେ ଓ ନିଜର ସୈନ୍ୟବାହିନୀକୁ ଦୁଇଟି ଭାଗରେ ବିଭକ୍ତ କଲେ। ଗୋଟିଏ ଭାଗର ଦାୟିତ୍ୱ ସେ ନିଜେ ନେଲେ ଓ ଅନ୍ୟ ଭାଗର ଦାୟିତ୍ୱ ତାଙ୍କ ପୁଅ ବୈଜାତ ନେଇଥିଲେ ଓ ବୈଜାତଙ୍କ ସେନାପତି ଥିଲେ କଳାପାହାଡ଼। ଏହାର ଖବର ପାଇ ମୁକୁନ୍ଦ ଦେବ ଆକବରଙ୍କୁ ସାହାଯ୍ୟ ମାଗିଲେ, କିନ୍ତୁ ଆକବର ସାହାଯ୍ୟ କରିବାକୁ ଅସମର୍ଥ ବୋଲି କହିଲେ। ମୁକୁନ୍ଦ ଦେବ ବହୁତ ଏକା ହୋଇଗଲେ। ତଥାପି ମୁକୁନ୍ଦ ଦେବ ଯୁଦ୍ଧ କରିଲେ, କିନ୍ତୁ ମୁକୁନ୍ଦ ଦେବ ଯୁଦ୍ଧ ଜିତିପାରିଲେ ନାହିଁ ଓ ପଛଘୁଞ୍ଚା ଦେବାକୁ ବାଧ୍ୟ ହେଲେ। ସେ ଯୁଦ୍ଧକ୍ଷେତ୍ରରୁ ଚାଲି ଆସି କୁଟସୀମା ଦୁର୍ଗକୁ ଆସି ଆଶ୍ରୟ ନେଲେ। ମୁକୁନ୍ଦ ଦେବ ପରାସ୍ତ ହୋଇଯିବାରୁ କଳାପାହାଡ଼ କଟକକୁ ଅବରୋଧ କରିଦେଲା। ସେହି ସମୟରେ ସାରଙ୍ଗଗଡ଼ର ରାଜା ରାମଚନ୍ଦ୍ର ଭଞ୍ଜ ନିଜକୁ ଓଡ଼ିଶାର ରାଜା ବୋଲି ଘୋଷଣା କଲେ। ଏହା ମୁକୁନ୍ଦ ଦେବ ଶୁଣି ବହୁତ କ୍ରୋଧିତ ହୋଇଯାଇଥିଲେ। ଏହାପରେ ସୁଲେମାନ କରାନୀ ରାମଚନ୍ଦ୍ର ଦେବଙ୍କୁ ଆକ୍ରମଣ କରିଲେ। ଏହି ଯୁଦ୍ଧରେ ରାମଚନ୍ଦ୍ର ଦେବ ମୃତ୍ୟୁବରଣ କରିଲେ। ଶେଷରେ ବଙ୍ଗଳାର ସୁଲତାନଙ୍କ ଅଧୀନରେ ଆସିଲା ଓଡ଼ିଶା ରାଜ୍ୟ। କଳାପାହାଡ଼ ବାରବାଟୀ ଦୁର୍ଗ ଅଧିକାର ପରେ ପୁରୀ ଅଭିମୁଖେ ଗଲା, କିନ୍ତୁ ସେବାୟତମାନେ କଳାପାହାଡ଼ର ଉଦ୍ଦେଶ୍ୟ ଜାଣି ଦେଇଥିଲେ ଓ ଜଗନ୍ନାଥ ମନ୍ଦିରରେ ଥିବା ପ୍ରଭୁଙ୍କ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମୂର୍ତ୍ତିଙ୍କୁ ଚିଲିକା ନିକଟକୁ ନେଇ ଲୁଚେଇ ଦେଇଥିଲେ। କିଛି ଲୋକ କୁହନ୍ତି ଯେ କଳାପାହାଡ଼ ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଦେଇଥିଲା, କିନ୍ତୁ ଏହା ଭୁଲ। କଳାପାହାଡ଼ ଜଗନ୍ନାଥ ମନ୍ଦିରକୁ ଭାଙ୍ଗିନି। ସେ ଜଗନ୍ନାଥ ମନ୍ଦିରରେ ଥିବା ପ୍ରଭୁଙ୍କ ମୂର୍ତ୍ତିମାନଙ୍କୁ ଖୋଜିଲା, ନ ମିଳିବାରୁ ସେ କୋଣାର୍କକୁ ଯାଇ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଭାଙ୍ଗିଦେଲା, ଯାହା ଆପଣ ବର୍ତ୍ତମାନ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। କଳାପାହାଡ଼ ଭୁବନେଶ୍ୱରକୁ ଯାଇ ସେଠି ମଧ୍ୟ ବହୁତ ମନ୍ଦିର ଭାଙ୍ଗିଥିଲା। କିଛି ଦିନ ପରେ କଳାପାହାଡ଼ ଗୁପ୍ତଚରମାନଙ୍କଠୁ ପ୍ରଭୁଙ୍କର ମୂର୍ତ୍ତି କେଉଁ ଜାଗାରେ ଲୁଚାଯାଇଛି ଏହାର ଖବର ପାଇଗଲା। କଳାପାହାଡ଼ ଚିଲିକା ଯାଇ ମୂର୍ତ୍ତିମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣି ଗଙ୍ଗା ନଦୀ କୂଳରେ ନିଆଁ ଲଗାଇଦେଲା ଓ ଅଧାପୋଡ଼ା ମୂର୍ତ୍ତିମାନଙ୍କୁ ନଦୀକୁ ଫୋପାଡ଼ି ଦେଲା। ପରେ ବିଶ୍ୱର ମହାନ୍ତି ନାମକ ଜଣେ ବ୍ୟକ୍ତି ମୂର୍ତ୍ତିମାନଙ୍କଠାରୁ ବ୍ରହ୍ମ ସଂଗ୍ରହ କରି ଗଡ଼କୁଜଙ୍ଗଠାରେ ଆଣି ଗୋପନୀୟ ଭାବରେ ରଖି ପୂଜା ଅର୍ଚ୍ଚନା କରୁଥିଲା। ଏହାପରେ ନବକଳେବର କରାଯାଇ ମୂର୍ତ୍ତିମାନଙ୍କୁ ପୁଣିଥରେ ପୁରୀକୁ ଅଣାଗଲା। ଏହିଭଳି ଭାବରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା।